ଆସିବ ମହାବାତ୍ୟା, ଯଦି ଅର୍ଚ୍ଚନା ନାଗ ଖୋଲିବେ ସମସ୍ତ ନେତା ମନ୍ତ୍ରୀ ମାନଙ୍କ ଗୁମର। ବର୍ତ୍ତମାନ ସମୟରେ ନିଜ ଭୁଲ ଆଉ କଲାକର୍ମ ପାଇଁ ଜେଲର ଚାରିକାନ୍ଥ ଭିତରେ ଦିନ କାଟୁଛନ୍ତି ଅର୍ଚ୍ଚନା। ତେବେ ଏତେ ଟଙ୍କାର ମାଲିକାଣୀ ନିଜର ଭୁଲ ପାଇଁ ଆଜି ଜେଲ ପହଞ୍ଚି ଯାଇଛନ୍ତି। ତେବେ ଏହା ପଛର ମୁଖ୍ୟ କାରଣ ହେଉଛି ଲୋଭ, ଯାହା ଆଜି ତାଙ୍କୁ ଏଭଳି ପରିସ୍ଥିତିରେ ଆଣି ପହଞ୍ଚାଇ ଦେଇଛି। ତେବେ ନିଜେ ଅନ୍ୟ ଲୋକଙ୍କ ସହିତ ସମ୍ପର୍କ ରଖି ତାକୁ କ୍ୟାମେରାରେ ରେକର୍ଡ କରି କିପରି ଜଣେ ମହିଳା ଅନ୍ୟମାନଙ୍କୁ ବ୍ଲାକମେଲ କରିପାରୁଥିଲେ, ତାହାକୁ ନେଇ ସମସ୍ତେ ଚର୍ଚ୍ଚା କରିବାରେ ଲାଗିଛନ୍ତି। ଅନ୍ୟପକ୍ଷରେ ଲୋକମାନେ ତାଙ୍କୁ ଖରାପ କହୁଥିଲେ ମଧ୍ୟ ଆଉ ଗୋଟେ ପଟେ କେଉଁଠି ନା କେଉଁଠି ଲୋକମାନେ ତାଙ୍କୁ କିଛି ମାତ୍ରାରେ ସହାୟତା କରିବାରେ ଲାଗିଛନ୍ତି। କାହିଁକି ନା ସେମାନେ ଅର୍ଚ୍ଚନାଙ୍କ ମୁହଁରୁ ସେହି ବଡ଼ ବଡ଼ ଲୋକଙ୍କ କଥା ଜାଣିବାକୁ ଚାହୁଁଛନ୍ତି, ଯେଉଁମାନେ ଅର୍ଚ୍ଚନା ନାଗଙ୍କ ବେଡରୁମକୁ ନିଜ ରୁମ୍ ବୋଲି ଭାବି ଦେଇଥିଲେ ଆଉ ମନ ହେଲେ ଯାଇ ସେଠାରେ ପହଞ୍ଚି ଯାଉଥିଲେ। ତେଣୁ ଲୋକମାନେ ସେହି ନେତା ମନ୍ତ୍ରୀଙ୍କ ନାମ ଜାଣିବାକୁ ଚାହୁଁଛନ୍ତି, ଯେଉଁମାନେ ଲୋକଙ୍କୁ ବୋକା ବନେଇ ଦେଇପାରନ୍ତି। ତେବେ କେବଳ ସେତିକି ନୁହେଁ, ବୋକା ବନେଇ ତାଙ୍କଠାରୁ କୋଟି କୋଟି ଟଙ୍କା ଲୁଟି ନେଇଥାନ୍ତି। ତେଣୁ କିପରି ସେମାନଙ୍କୁ ଅର୍ଚ୍ଚନା ବୋକା ବନେଇ ପାରିଲେ, ଲୋକେ ସେ ବିଷୟରେ ଜାଣିବାକୁ ବହୁତ ଇଚ୍ଛୁକ ଅଛନ୍ତି। ନିଜର ଧଳା ପୋଷାକ ପଛରେ ଲୁଚି ରହିଥିବା କଳା କାରନାମା ବିଷୟରେ ଜାଣିବାକୁ ବହୁତ ଇଚ୍ଛା ରଖିଛନ୍ତି। ଯେଉଁମାନେ ଓଡ଼ିଶାକୁ ଖାଇସାରିଲେଣି, ସେମାନଙ୍କ ବିଷୟରେ ଲୋକେ ଜାଣିବାକୁ ଇଚ୍ଛୁକ ଅଛନ୍ତି। ତେବେ ଏହା ମଧ୍ୟରେ ଆଲୋଚନା ମଧ୍ୟ ହେଉଛି କି ଯଦି ଅର୍ଚ୍ଚନା ସେହି ବଡ଼ ବଡ଼ ନେତା ମନ୍ତ୍ରୀ ମାନଙ୍କର ନାମ ଗଣମାଧ୍ୟମ ଆଗରେ ପ୍ରକାଶ କରିଦିଅନ୍ତି, ତେବେ ସବୁ କିଛି ଶେଷ ହୋଇଯିବ। ପୁଣି ଥରେ ଆରମ୍ଭ ହେବ ଝଡ଼, ପୁଣି ଥରେ ଆସିବ ମହାବାତ୍ୟା। ଏପରି କିଛି କଳ୍ପନା କରୁଛନ୍ତି ଲୋକମାନେ। ସେମାନେ ଅର୍ଚ୍ଚନାଙ୍କୁ କିଛି ସ୍ଥାନରେ ସହାୟତା କରୁଛନ୍ତି ଆଉ ସେମାନଙ୍କ ଠାରୁ ସବୁ ସତ କଥା ଜାଣିବା ପାଇଁ ଅନାଇ ବସିଛନ୍ତି। କିନ୍ତୁ ତାହା କେବଳ ସମୟ କହିବ କି ଅର୍ଚ୍ଚନା ସତ କଥା ପ୍ରକାଶ କରୁଛନ୍ତି କି ନାହିଁ।